ବାର୍ଦ୍ଧକ୍ୟ ଭତ୍ତା ଦେବାରେ ଅନିୟମିତତା, ଏହାକୁ ନେଇ ପଞ୍ଚାୟତ ଅଧିକାରୀଙ୍କୁ ଘେରିଲେ ଅନେକ ବୃଦ୍ଧବୃଦ୍ଧା। ତାହେଲେ ସରକାରଙ୍କ ପକ୍ଷରୁ ବୃଦ୍ଧାବୃଦ୍ଧିମାନଙ୍କୁ 15ରୁ 20 ତାରିଖ ଭିତରେ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ସରକାରଙ୍କ ନିୟମକୁ ଫୁ କରୁଛନ୍ତି ପଞ୍ଚାୟତ ଅଧିକାରୀମାନେ। ଏନେଇ ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଙ୍ଗି ପଞ୍ଚାୟତରେ ଅନେକ ବୃଦ୍ଧବୃଦ୍ଧା ଆଜି ଘେରି ଯାଇଥିଲେ ପଞ୍ଚାୟତ ଅଧିକାରୀଙ୍କୁ। ତାହେଲେ କ'ଣ ରହିଛି ପରିସ୍ଥିତି, କେଉଁଥିପାଇଁ ସେମାନେ ଆଜି ଏଇଭଳି ଭାବରେ ପରିସ୍ଥିତି ଉପୁଜାଇଛନ୍ତି ଏବଂ କ'ଣ ଅସୁବିଧା ରହିଛି, ଚାଲନ୍ତୁ ଆଲୋଚନା କରିବା। ଆମ ସହିତ କିଛି ବୃଦ୍ଧବୃଦ୍ଧା ରହିଛନ୍ତି ଏବଂ ପଞ୍ଚାୟତ ଅଧିକାରୀ ମଧ୍ୟ ରହିଛନ୍ତି।
15 ତାରିଖରେ।
ଆଜି କେତେ ତାରିଖ ହେଲାଣି?
ଆଜି 30 ମାସ ହେଇଗଲା। 15ରୁ 18କୁ ପଳେଇଲା, 18ରୁ ଏବେ ପଳେଇଲା, ମାସେ ପୁରା ଫୁଲ୍ ହେଇଗଲା। ଏମିତି କରି କରି ଗୋଟେ ମାସ ବମ୍ବା କରିବେ କି ଯାହା କରିବେ, ଆଉ ତାଙ୍କ ଇଚ୍ଛାରେ ଯାହା କରୁଛନ୍ତି ଆଉ।
କେତେ ଦିନ ହେଲା ଆପଣ ଆସିକି ଫେରିକି ଯାଉଛନ୍ତି ଏମିତି?
ଏବେ 4-5 ଦିନ ହେଲା ଫେରି ଫେରି ଯାଉଛୁ ଏଠୁ।
କ'ଣ କହୁଛନ୍ତି?
ସେ କହୁଛି ହଁ ଦିଆହବ, ସେ ଅମକ ହବ, ଆଉ ଗ୍ରାମ ଇଏ ସରପଞ୍ଚ ଦସ୍ତଖତ କଲେ ସିନା ମୁଁ ପଇସା ଉଠେଇ ଆଣିବି। ଗ୍ରାମ ସେବକ କହୁଛନ୍ତି। ଆଉ ତେଣୁକରି ଏମିତି ହେଇକରି ଆଜି
ସରପଞ୍ଚକୁ ଆପଣ ନହେଲେ ଡାକିଲେ, କ'ଣ କହୁଛନ୍ତି ସରପଞ୍ଚ?
ସିଏ ଦେଖିବା କରିବା ବୋଲି କହୁଛି, ଆଉ କ'ଣ କହିବ।
କେତେ ଦିନ ହେଲା ଆସିକିରି ଏମିତି ଫେରିକି ଯାଉଛନ୍ତି?
ଦିନ ହେଲା ଫେରି ଫେରି ଯାଉଛୁ ଆଉ।
କ'ଣ କହୁଛନ୍ତି?
ଆଉ ପଇସା ଆଇନି ଦେଇକିରି କହୁଛନ୍ତି, ଆଉ ସମୟ ନାହିଁ ବୋଲି କହୁଛନ୍ତି।
ଆଚ୍ଛା, ଏ ନେଇ ସରପଞ୍ଚକୁ ଜଣେଇଲେଣି ଆପଣ?
ଜଣେଇଥିଲେ ତ, ଆଉ ସରପଞ୍ଚ କହିଲେ ମୁଁ ଯାଇପାରିବିନି କହିଲେ ଆଉ।
ଝଡ଼ି ବର୍ଷା କାଲି ଦେଖୁଛୁ କି କହଳ ପବନ ହେଇକି ଲୋକ ବହୁତ ହତାଶ ହେଇଛନ୍ତି। ତେଣୁକରି ଶୀତ କାକରେ ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ ହେଲେ ଲୋକ ଅପେକ୍ଷା କଲେ, କେହି ଏମିତି ଆସିଲେନି। ବହୁତ ଦୁଃଖ କଷ୍ଟରେ ରହିଛନ୍ତି। କାଲି ଦିନଟା ଆମେ ବହୁତ ଲୋକ ଉପବାସ।
ଆଚ୍ଛା, କେଉଁ ତାରିଖରେ ଆପଣ ଭତ୍ତା ପାଇବା କଥା?
ଆମେ 15ରୁ 15, 15, 14, 15 ଭିତରେ ଏମିତି ଧନ ମିଳିବା କଥା, ଟଙ୍କାଟା ଭତ୍ତାଟା ଆଜି ପର୍ଯ୍ୟନ୍ତ ମିଳିବାକୁ ନାହିଁ। ଲୋକ ବହୁତ ହତାଶ।
ଆପଣ ଏ ନେଇ ସରପଞ୍ଚକୁ ଜଣାଇଛନ୍ତି?
ନାଇଁ, ଜଣଉନି।
ନାଇଁ, ସରପଞ୍ଚକୁ ଡାକିଥିଲେ ଯେ କ'ଣ କହିଲେ?
ସେ ଆସୁନାହାନ୍ତି ଆଉ। ସରପଞ୍ଚ ଆସୁନାହାନ୍ତି।
କ'ଣ କହୁଛନ୍ତି? କ'ଣ କହୁଛନ୍ତି?
କେଜାଣି, ବୋଲେ ମୁଁ ଯିବି, କେତେବେଳେ ଯିବି, କ'ଣ ହେବ ମୋତେ ଠିକ୍ ନାହିଁ, ମୋ ଟାଇମ୍ ଠିକ୍ ନାହିଁ ଆଜ୍ଞା। ଏବେ ଦେଢ଼ ମାସ ହେଲାଣି, ଏତେ ଦିନ ଲେଟ୍ ହେବାର କାରଣ କହୁଛ? ସେ ଏତେ ଦିନ ଲେଟ୍ ହେଉଛି। ଭତ୍ତା ଯେତେବେଳେ ଦେବା କଥା ଦେଉଛି ନା, କାହା ଘରକୁ କିଏ ଦେଉନାହିଁ ନା, ଗଭର୍ଣ୍ଣମେଣ୍ଟ ସରକାର ଦେଉଛି। ଏତେ ଲେଟ୍ କରୁଛି କାହିଁକି? ଗରିବ ଲୋକ ଧାଇଁ ଧାଇଁ ହତାଶ ହେଉଛନ୍ତି ଭୋକ ଉପାସରେ। ବୁଢ଼ା ବୁଢ଼ୀ ଲୋକ, କାଲି ଯେଉଁ ବୁଢ଼ା ଲୋକ ଗୋଟେ ଝୋଟ ହେଇ ପଡ଼ିଗଲା।
ହେଲେ ଆଜ୍ଞା, ଏ ଯୋଉ ଭତ୍ତା ବୋଲି କହିବେ,
କାହାର ଦୋଷ? ଗ୍ରାମ ସେବକର, ସରପଞ୍ଚର।
ସମ୍ପୂର୍ଣ୍ଣ ଦୋଷ ନା?
ହଁ, ଦୋଷଟା ହେଉଛି ସରପଞ୍ଚର। ଯେ ଗ୍ରାମ ସେବକ ଯାହା ତାପରେ ସେ ସରପଞ୍ଚ ଦେଉଛି କି ନ ଦେଉଛି, ତାପରେ ଆମେ ଟିକେ ଜଣାନ୍ତା। ବୋଉକୁ ଆମେ ଆପତ୍ତି କରିବା କଥା।
ସିଦ୍ଧାନ୍ତ ସାହି ପ୍ରସାଦ ପାତ୍ର, କରସିଂ ପି, 15ରୁ 20 ତାରିଖ ଭିତରେ।
ଆଜି ଆସି 30 ତାରିଖ ହେଲାଣି।
30 ତାରିଖ ହେଲାଣି ଆଜି।
ଭତ୍ତା ମିଳିଲାଣି ଲୋକଙ୍କୁ?
ନାଇଁ, ଭତ୍ତା ଆଜି ହିଁ ଦିଆହେଉଛି।
କାହିଁକି ମିଳିପାରିଲାନି? କ'ଣ ଅସୁବିଧା ରହିଥିଲା?
ଆମେ ଗତ ମାନେ 4 ତାରିଖ, ଏ ମାସ 4 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଟ୍ରେନିଂ ଯାଇଥିଲୁ। SID ଭୁବନେଶ୍ୱରରେ ଟ୍ରେନିଂ ଆମର ଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ସେଥିପାଇଁ ଆମେ ଟ୍ରେନିଂ ପଢ଼ିଥିଲୁ। ଟ୍ରେନିଂରୁ ଆସିଲା ପରେ ମାନେ ସିଗ୍ନେଚରରେ ଟିକେ ଲେଟ୍ ହେଲା, ସିଗ୍ନେଚର ହେବାରେ ଟିକେ ଲେଟ୍ ହେଲା। କାଲି ସିଗ୍ନେଚର ହେଲା। ସିଗ୍ନେଚର ହେଲା ପରେ କାଲି ଯାଇଥିଲି ବ୍ୟାଙ୍କକୁ। ବ୍ୟାଙ୍କରେ କ୍ୟାସ୍ ଆଭେଲେବଲ୍ ନଥିଲା। ବ୍ୟାଙ୍କରେ ମାନେ ସନ୍ଧ୍ୟା 7ଟା ବେଳୁ ମୋତେ କ୍ୟାସ୍ ଦେଲେ। ରାତିରେ ତ ଦେବା ସମ୍ଭବ ନଥିଲା, ସେଥିପାଇଁ ଆଜି ଦେଲେ। ଗତ 2 ଦିନ ହିଁ ପ୍ରୋବ୍ଲେମ୍। ଏକ୍ସିସ୍ ବ୍ୟାଙ୍କରେ ମାନେ ଯେଉଁ ଆକାଉଣ୍ଟ ଅଛି, ଏକ୍ସିସ୍ ବ୍ୟାଙ୍କରେ କ୍ୟାସ୍ ଆଭେଲେବଲ୍ ନାହିଁ। ସିଗ୍ନେଚର କାଲି ହେଲା। କାଲି ମାନେ 2 ଦିନ ହେଲା ସିଗ୍ନେଚର ହେଇନଥିଲା, କାଲି ହେଲା ସିଗ୍ନେଚର। ହଁ, ମୁଁ ଏବେ ଫୋନ୍ କରିଥିଲି, ସେ କ'ଣ ଘର କାମ ବ୍ୟସ୍ତ ଥିଲେ, କ'ଣ ଥିଲେ।
ଡାକିଛନ୍ତି ନା?
ହଁ।
ଡାକିଛନ୍ତି ନା ଆପଣ? କାହାକୁ ଡାକିଛନ୍ତି?
ସରପଞ୍ଚ।
ସରପଞ୍ଚ ଡାକିଛନ୍ତି। କ'ଣ କହିଲେ?
ମୁଁ କହିଲି ଏଇଠି ଟିକେ ଭାୟୋଲେଣ୍ଟ ସିଚୁଏସନ୍ ଅଛି ମ୍ୟାଡ଼ାମ୍, ମୁଁ ଏକଲା ହ୍ୟାଣ୍ଡେଲ୍ କରିବା ଟିକେ ଅସୁବିଧା ହେବ, ଟିକେ ଆସନ୍ତୁ, କୋଅପରେଟ୍ କରିବେ, ଏଇଟା କହିଲି।
ଦେଖନ୍ତୁ, ଆମେ ଯାହାକି ଏଠି ପ୍ରତିକ୍ରିୟା ରଖୁଥିଲେ, ଯାହାକି ବୃଦ୍ଧ ବୃଦ୍ଧାମାନେ ଅଭିଯୋଗ ଆଣୁଥିଲେ, ସେମାନେ ଦୀର୍ଘ ଦିନ ହେଲା ପଞ୍ଚାୟତକୁ ଏଭଳି ଆସି ଦିନ 8ଟାରୁ 4ଟା ପର୍ଯ୍ୟନ୍ତ ଜଗି ଜଗି ହତାଶ ହୋଇ ଫେରୁଥିଲେ ମଧ୍ୟ ସେମାନଙ୍କୁ ଏଠି କୌଣସି ପ୍ରକାର ସୁବିଧା ଯୋଗାଇ ଦିଆଯାଉ ନାହିଁ, ଯାହାଫଳରେ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରତିଦିନ ଏଇଭଳି ଭାବରେ ପଞ୍ଚାୟତକୁ ଆସି ହତାଶ ହୋଇ ଫେରୁଛନ୍ତି। ଏଠି ଯାହାକି ଆମେ ପ୍ରତିକ୍ରିୟା ରଖୁଥିଲେ ଯେ ପିଓଙ୍କୁ ଯାହା ପଚାରୁଥିଲୁ, ସେ ଯାହା କହୁଥିଲେ ଯେ ସେ ଟ୍ରେନିଂରେ ଯାଇଥିବାରୁ ଅସୁବିଧା ହେଇଥିଲା ଏବଂ ସରପଞ୍ଚ ମଧ୍ୟ ଚେକ୍ରେ ସିଗ୍ନେଚର୍ କରିନଥିବାରୁ ଆଜି ପର୍ଯ୍ୟନ୍ତ ଅସୁବିଧା ହେଇଛି। 15ରୁ 20 ତାରିଖ ମଧ୍ୟରେ ଏଇ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବାର ସୁବିଧା ରହିଥିଲେ ମଧ୍ୟ ଆଜି ଆସି 30 ତାରିଖ ହେଲାଣି, କିନ୍ତୁ ବୃଦ୍ଧମାନଙ୍କୁ କୌଣସି ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦିଆଯାଉନି, ଯାହାଫଳରେ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ନେଇ ଆମେ ସରପଞ୍ଚଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ସମ୍ଭବପର ହୋଇପାରିନଥିଲା। ଏ ନେଇ ଆମେ ବୁଗୁଡ଼ା ବିଡ଼ିଓ ଚାର୍ଜରେ ଥିବା ତହସିଲଦାରଙ୍କର ପ୍ରତିକ୍ରିୟା ରଖିଥିଲୁ। ସେ ଯାହା ନିର୍ଦ୍ଦେଶ ଦେବା ପରେ ବର୍ତ୍ତମାନ ଏଇ ଯେଉଁ ରହିଛନ୍ତି ବୃଦ୍ଧାମାନେ, ସେମାନଙ୍କୁ ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବର୍ତ୍ତମାନ ବଣ୍ଟନ କରାଯାଉଛି। ତାହେଲେ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି, କେଉଁଭଳି ଭାବରେ ପଞ୍ଚାୟତ ଅଧିକାରୀମାନେ ଏଇଭଳି ଭାବରେ ସରକାରଙ୍କ ନିୟମକୁ ଫୁ କରି ଖାମଖିଆଲି କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଏଇ ଯେଉଁ ନିରୀହ ବୃଦ୍ଧାମାନେ ରହିଛନ୍ତି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏଇ ବୃଦ୍ଧାମାନଙ୍କୁ ଠିକ୍ ସମୟରେ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦିଅନ୍ତେ, ତାହେଲେ ଏଇ ବୃଦ୍ଧାମାନେ ଏଇ ଯେଉଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଥିରୁ ମୁକ୍ତି ପାଆନ୍ତେ। ଦେଖାଯାଉ ଆଗାମୀ ଦିନରେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏଇ ପଞ୍ଚାୟତରେ ହେଉଥିବା ଏଇଭଳି ଅନିୟମିତତା କାର୍ଯ୍ୟ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଏଇ ଯେଉଁ ବୃଦ୍ଧାମାନେ ରହିଛନ୍ତି ତାଙ୍କୁ କେଉଁଭଳି ଭାବରେ ନ୍ୟାୟ ପ୍ରଦାନ କରାଯାଉଛି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।